ଯଦି ଗୋଟେ ପୁଅ ପାଖରେ ବହୁତ ପଇସା ଅଛି, ଗୋଟେ ଝିଅ ପାଖରେ ଯଦି କିଛି ନାହିଁ, ସିଏ କେମିତି ଉପରକୁ ଯିବ? ଏ ତ ଦୁନିଆ ଏବେ ଟଙ୍କା ପଛରେ ଗୋଡ଼େଇଛି। ତ ଅବଭିୟସଲି ଯାହା ପାଖରେ ଟଙ୍କା ଅଛି ତା ପାଖକୁ ଚାଲ। କି ଗୋଟେ ଅଛି ତାଙ୍କ ଭିତରେ କଳା କି ଜାଣି ମାୟା କଳା, ସିଏ ପୁଅ ମୁଣ୍ଡ ଖରାପ କଲେ ପୁଅମାନେ ଆଉ ଆସିବା ଅସମ୍ଭବ। ତ ମୁଁ ତାଙ୍କୁ ବାହା ହେଇଛି, ମୁଁ ତାଙ୍କୁ ଏତେ ଇଜିଲି ତ ଛାଡ଼ିପାରିବିନି। ଆଉ ମୁଁ ଗୋଟେ ଝିଅ ମାନେ ତା ଲାଇଫ୍ଟା ପୁଣି ଥରେ ଷ୍ଟାର୍ଟ କରିବା ବହୁତ କଷ୍ଟ। ଗୋଟେ ପୁଅ ତ ସାଙ୍ଗେ ସାଙ୍ଗେ ମାନେ ଷ୍ଟାର୍ଟ କରିଦେବ, କିନ୍ତୁ ଆଗ ସେ ଯେଉଁ ଥାର୍ଡ଼ ପର୍ସନକୁ ଆଗ ବାଡ଼େଇବା କଥା, ଚୁଟି ଘୋଷାଡ଼ିକି ମାନେ ତ ମାରିଦେବା କଥା ତ ମାନେ ବେଷ୍ଟ, କାହିଁକିନା ମାରିକି ପୁଣି ବେଲ୍ ନେଇକି ଆସିଯିବା କଥା। କାହିଁକିନା ତା ଯୋଗୁଁ ମାନେ ତା ସ୍ୱାମୀ ତାକୁ ଛାଡ଼ିଦେବ, ମାନେ ଏଇଟା କେଡ଼େ ବଡ଼ କଥା।
ଆପଣ ଯଦି ବର୍ଷା ପ୍ରିୟଦର୍ଶିନୀ ହେଇଥାନ୍ତେ, ଆପଣ ରିଅଲ୍ ଲାଇଫ୍ରେ ଯଦି ହେଇଥାନ୍ତେ?
ମୋତେ ତ ଲାଗେ ମୁଁ ମ୍ୟାମ୍ଙ୍କ ଭଳିଆ, ମୁଁ ବହୁତ ଇନୋସେଣ୍ଟ, କିନ୍ତୁ ଯେତେବେଳେ କଥା ସିନ୍ଦୂର ଉପରେ ଆସିବ ମୁଁ ଭାଇ କାହାକୁ ଛାଡ଼ିବିନି। ଯେମିତି ମାନେ ପାର୍ବତୀ ମା ମହାକାଳୀ ଲାଗିଲା, ଆଉ ସେଥିରୁ ବି ବହୁତ କିଛି ଶିଖିଲି। ଆଉ ମୁଁ ତ ମୋ ଆମେ ଆମ ହଜବେଣ୍ଡ ୱାଇଫ୍ ତ ବହୁତ ଭଲ, କିନ୍ତୁ ଏମିତି ଯେଉଁ ମ୍ୟାମ୍ ବହୁତ ଇନୋସେଣ୍ଟ ଯେଉଁ କ୍ୟାରେକ୍ଟର ପ୍ଲେ କରିଛନ୍ତି, କିନ୍ତୁ ଆଜିକା ସମାଜରେ ସେମିତି ଯେଉଁ ପର ଝିଅକୁ ଯେଉଁ ଏମିତି ଆଇନ ଅନୁସାରେ ତ ତାଙ୍କୁ କିଛି କରିହେବନି। ତାଙ୍କ ମୁହଁ ତ ମାନେ ଲଜ୍ଜା, ମାନେ ତାଙ୍କ ମୁହଁରେ ଲାଜ ନାହିଁ। ମୁଁ କହିବା କଥା ତାଙ୍କୁ ମାନେ ଶାସ୍ତି ତ ନିଶ୍ଚିନ୍ତ ଭଗବାନ ଦେବେ, ସେଇଟା ତ। ମୁଁ ବାଡ଼େଇକି ଆଗ ତା ତଣ୍ଟିଟା ଆଗ ଚିପି ଦେଇଥାନ୍ତି ସେଇ ଯିଏ ପର ଯିଏ ମୋ ମାନେ ଏଠି ମୁଁ କାହାକୁ ବିଶ୍ୱାସ କରେନି, କିନ୍ତୁ ଯେହେତୁ ମୁଁ ତାଙ୍କୁ ବାହା ହେଇଛି, ମୁଁ ତାଙ୍କୁ ଏତେ ଇଜିଲି ତ ଛାଡ଼ିପାରିବିନି। ଆଉ ମୁଁ ଗୋଟେ ଝିଅ ମାନେ ତା ଲାଇଫ୍ଟା ପୁଣି ଥରେ ଷ୍ଟାର୍ଟ କରିବା ବହୁତ କଷ୍ଟ। ଗୋଟେ ପୁଅ ତ ସାଙ୍ଗେ ସାଙ୍ଗେ ମାନେ ଷ୍ଟାର୍ଟ କରିଦେବ, କିନ୍ତୁ ଆଗ ସେ ଯେଉଁ ଥାର୍ଡ଼ ପର୍ସନକୁ ଆଗ ବାଡ଼େଇବା କଥା, ଚୁଟି ଘୋଷାଡ଼ିକି ମାନେ ତ ମାରିଦେବା କଥା ତ ମାନେ ବେଷ୍ଟ, କାହିଁକିନା ମାରିକି ପୁଣି ବେଲ୍ ନେଇକି ଆସିଯିବା କଥା। କାହିଁକିନା ତା ଯୋଗୁଁ ମାନେ ତା ସ୍ୱାମୀ ତାକୁ ଛାଡ଼ିଦେବ, ମାନେ ଏଇଟା କେଡ଼େ ବଡ଼ କଥା।
ଆପଣ ଯଦି ବର୍ଷା ପ୍ରିୟଦର୍ଶିନୀ ହେଇଥାନ୍ତେ, ଆପଣ ରିଅଲ୍ ଲାଇଫ୍ରେ ଯଦି ହେଇଥାନ୍ତେ?
ମୋତେ ତ ଲାଗେ ମୁଁ ମ୍ୟାମ୍ଙ୍କ ଭଳିଆ, ମୁଁ ବହୁତ ଇନୋସେଣ୍ଟ, କିନ୍ତୁ ଯେତେବେଳେ କଥା ସିନ୍ଦୂର ଉପରେ ଆସିବ ମୁଁ ଭାଇ କାହାକୁ ଛାଡ଼ିବିନି। ଯେମିତି ମାନେ ପାର୍ବତୀ ମା ମହାକାଳୀ କାହିଁକି ସେଇଟା ନେଇଥିଲେ? କାହିଁକି ନା ସେ ସେଇ ଏମିତି ଜାଣିଛନ୍ତି ଏମିତି କିଛି ହୁଏ। ସେଇଥିପାଇଁ ଆମକୁ ବି ମହାକାଳୀ, ଆମ ଭିତରେ ଯେଉଁ ମହାକାଳୀଟାକୁ ମାନେ କ'ଣ କହିବା କଥା, ହଁ, ଜାଗ୍ରତ କରିବାକୁ ପଡ଼ିବ ଆଉ ଦବ ତାକୁ ଭଲସେ ବିନାଶ। ତାଙ୍କ ପାଇଁ କିଛି ଆଇନ କାମ କରିବନି, କିଛି ଆଇନ ନାହିଁ। ତାକୁ ଆମେ ହିଁ ମହାକାଳୀ ହେଇକି ତାଙ୍କୁ ବଧ କରିବା କଥା, ଯେମିତି ମହିଷାସୁର ବଧ ହେଇଛି।
ଏ ଫିଲ୍ମଟା ଦେଖିବା ଦରକାର?
କ'ଣ?
ଅନୁଭବକୁ ଏ ଫିଲ୍ମଟା ଦେଖିବା ଦରକାର?
ପ୍ରେମର ଯେଉଁ ତ ଯିଏ ରିଅଲ୍ ଲଭ୍ ଯିଏ ନ ବୁଝିଥିବ ସେ ତା ବୁଝିପାରିବନି। ସେମାନଙ୍କୁ କେବଳ ସେ ସମୟ ଚାପଟା ହିଁ କାଟିବ। ଆଉ ସିଏ ମୁଭି ଦେଖିଲେ ବି ମୋତେ କାହିଁ ଲାଗୁନି, ଯିଏ ଯେଉଁ ଅଲରେଡ଼ି ମାନେ ଯେଉଁ ମୁଣ୍ଡରେ ପଶିଯାଇଛି ତାକୁ, ଯେହେତୁ ମାନେ ସ୍ତ୍ରୀର ଭଲ ପାଇବା ଯେଉଁଠି କାଟୁ କରିବନି, ସେ ତା ପାଇଁ କିଛି ନାହିଁ, ମୁଭି କ'ଣ ହେବ?
ଆପଣଙ୍କୁ ଲାଗୁଛି ସେ ମାନେ ଏତେ
ସେ ଏତେ ତ ମୁଁ କହିପାରିବିନି। ଯେଉଁ ଝିଅମାନଙ୍କର ଯେଉଁ ଅଛି, ଯେଉଁ ହେଲା କ'ଣ କହନ୍ତି କି ଗୋଟେ ଅଛି ତାଙ୍କ ଭିତରେ କଳା କି ଜାଣି ମାୟା କଳା, ସିଏ ପୁଅ ମୁଣ୍ଡ ଖରାପ କଲେ ପୁଅମାନେ ଆଉ ଆସିବା ଅସମ୍ଭବ।
ସ୍ୱାମୀମାନଙ୍କୁ କାହିଁକି ଗୋଟେ ୟଙ୍ଗ ଝିଅ କାହିଁକି ସ୍ୱାମୀକୁ ଛଡ଼େଇବା ପାଇଁ ଚେଷ୍ଟା କରୁଛି?
ପଇସା।
କାହାର?
ଯଦି ଗୋଟେ ପୁଅ ପାଖରେ ବହୁତ ପଇସା ଅଛି, ଗୋଟେ ଝିଅ ପାଖରେ ଯଦି କିଛି ନାହିଁ, ସିଏ କେମିତି ଉପରକୁ ଯିବ? ଏ ତ ଦୁନିଆ ଏବେ ଟଙ୍କା ପଛରେ ଗୋଡ଼େଇଛି। ତ ଅବଭିୟସଲି ଯାହା ପାଖରେ ଟଙ୍କା ଅଛି ତା ପାଖକୁ ଚାଲ।
ବର୍ଷାଙ୍କୁ ଚୁଟି ଘୋଷାରି ମାରିବା ଦରକାର ଥିଲା କି?
ସମସ୍ତେ ସେମିତି ନୁହନ୍ତି ନା। ତ ବହୁତ ଭଲ ଝିଅ ବି ଅଛନ୍ତି, ବହୁତ ମାନେ ଇଏ ବି ଝିଅ ଅଛନ୍ତି, ବହୁତ ଜଣ ଘରେ ପଶିକି ବାଡ଼ଉଛନ୍ତି, ନ୍ୟୁଜ୍ ବି ଆମେ ଦେଖିଛୁ। ବହୁତ ଝିଅ ମାନେ ଭଗବାନଙ୍କୁ ବିଶ୍ୱାସ କରିକି ବି ରହିଛନ୍ତି।
ମାନେ ସହିବା କଥା ନୁହେଁ ବହୁତ।
ସହିବା କଥା ନୁହେଁ, ହେଲେ ସ୍ୱାମୀ ଯେହେତୁ ନ ଶୁଣିଲେ ଆଉ କ'ଣ କରିପାରିବ? କିନ୍ତୁ ତାକୁ ବାଡ଼େଇବ, ମାରିବ, ଆଉ କିଛି କରିପାରିବନି। ନିଜ ଲାଇଫ୍ରେ ଆଗକୁ ବଢ଼ିବା କଥା। ବାହାଘର ବି ଏମିତି ଗୋଟେ ନୁହଁ ଯେ ଖାଲି ସ୍ୱାମୀ ବିନା ଗୋଟେ ଝିଅ ଚଳିପାରିବ।